Hello friends, welcome to my channel The Hemotronic. ତ ସାଙ୍ଗମାନେ, ବହୁତ ଦିନ ହେଇଯିବ ଆମ ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ ହେଇନି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଏବେ ପରଠୁ ମୁଁ ଚେଷ୍ଟା କରିବି ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଜି ଆମେ ବନେଇବା ଫାୟାର ଆଲାରାମ ସିଷ୍ଟମ୍। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତ ଏହି ପ୍ରୋଜେକ୍ଟକୁ ବନାଇବା ପାଇଁ ମୁଁ ୟୁଜ୍ କରୁଛି 3.7 ଭୋଲ୍ଟର ଗୋଟେ ଲିଥିୟମ୍ ବ୍ୟାଟେରୀ। ଆଉ ଏଠି ମୁଁ ଗୋଟେ ବଜରର ବି ୟୁଜ୍ କରୁଛି। ତ ଏଇଟା ଗୋଟେ 5 ଭୋଲ୍ଟର ବଜର।
Be your friend. I wanna know if it
ତାପରେ ଏଠି ମୁଁ ୟୁଜ୍ କରୁଛି ଗୋଟେ ଟ୍ରାଞ୍ଜିଷ୍ଟରର। ତ ଏଇଟା ଗୋଟେ ଏନ୍ ଟୁ ଏନ୍ ଟ୍ରାଞ୍ଜିଷ୍ଟର।
Gone to war for you. I would
ତ ଏବେ ଶେଷରେ ମୁଁ ୟୁଜ୍ କରୁଛି ଗୋଟେ ଜିନର ଡାୟୋଡ଼। ତ ଦେଖିପାରୁଥିବେ, ସର୍କିଟ୍ର ଗୋଟେ ଜିନର ଡାୟୋଡ଼ ଅଛି। ତ ତାପରେ ଏବେ ମୁଁ ଏ ବ୍ୟାଟେରୀର କନେକ୍ସନ୍ କରିବି।
Has changed. I
ତ ପ୍ରଥମେ ଆମେ ବ୍ୟାଟେରୀର ପଜିଟିଭରେ କନେକ୍ସନ୍ କରିବା।
No, I don't
ତାପରେ ଆମେ ବ୍ୟାଟେରୀର ନେଗେଟିଭରେ କନେକ୍ସନ୍ କରିବା।
Remember the story.
ତ ଆମ ବ୍ୟାଟେରୀର କନେକ୍ସନ୍ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା ସରିଯାଇଛି। ତ ଏବେ ଆମେ ଟ୍ରାଞ୍ଜିଷ୍ଟରର କନେକ୍ସନ୍ କରିବା। ତ ଏଇ ଯେଉଁ ଟ୍ରାଞ୍ଜିଷ୍ଟରର ଫାଷ୍ଟ ବାଲା ପିନ୍ଟା ଦେଖୁଛନ୍ତି, ଏଇଟା ହେଲା ଏମିଟର, ଏଇଟା ହେଲା ବେସ୍ ଆଉ ଏଇଟା ହେଉଛି କଲେକ୍ଟର। ତ ଏବେ ମୁଁ ବ୍ୟାଟେରୀର ପଜିଟିଭ୍ ଟର୍ମିନାଲଟାକୁ ଟ୍ରାଞ୍ଜିଷ୍ଟରର କଲେକ୍ଟରରେ କନେକ୍ଟ କରିବି। ତ ତାପରେ ବ୍ୟାଟେରୀର ନେଗେଟିଭକୁ ଡାଇରେକ୍ଟ ବଜରର ନେଗେଟିଭରେ କନେକ୍ଟ କରିଦେବି। ତ ଏବେ ମୁଁ କନେକ୍ସନ୍ କରିଦେଉଛି। ପଜିଟିଭରୁ ଟ୍ରାଞ୍ଜିଷ୍ଟରର କଲେକ୍ଟର କନେକ୍ଟ କରିଛି ଆଉ ବ୍ୟାଟେରୀର ନେଗେଟିଭରୁ ବଜରର ନେଗେଟିଭରେ କନେକ୍ଟ କରିଛି। ବାକି ଏବେ କ'ଣ କରିବି ନା, ବଜରର ପଜିଟିଭରୁ ଟ୍ରାଞ୍ଜିଷ୍ଟରର ଏମିଟରରେ କନେକ୍ଟ କରିବି।
To a cynic like you, but I'm pretty sure we walked into something.
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ସର୍କିଟ୍ ଅଧା କମ୍ପ୍ଲିଟ୍ ହେଇସାରିଲାଣି। ବାସ୍, ଏବେ ଜିନର ଡାୟୋଡ଼ର କନେକ୍ସନ୍ କରିବା। ତ ଜିନର ଡାୟୋଡ଼ର ଏଇ ଯେଉଁ ବ୍ଲାକ୍ ସାଇଡ଼୍ଟା ଦେଖୁଛନ୍ତି, ଏଇଟା ହେଉଛି ନେଗେଟିଭ୍ ଆଉ ନର୍ମାଲଟା ହେଉଛି ପଜିଟିଭ୍। ତ ଜିନର ଡାୟୋଡ଼ର କନେକ୍ସନ୍ କରିବା ପୂର୍ବରୁ ମୁଁ ବ୍ୟାଟେରୀର ପଜିଟିଭ୍ ଟୁ ଗୋଟେ ୱାୟାର ଏବେ କନେକ୍ଟ କରିବି ଏବଂ ଆଉ ଗୋଟେ ୱାୟାର ଟ୍ରାଞ୍ଜିଷ୍ଟରର ବେସ୍ ପିନ୍ରେ କନେକ୍ଟ କରିବି।
When everything starts to fade, back like it's yesterday.
ତ ସାଙ୍ଗମାନେ, ଆମ ସର୍କିଟ୍ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ବାକି ଏଇ ଯେଉଁ ଦୁଇଟା ୱାୟାର ବଳିଛି, ଏଥିରେ ଆମେ ଜିନର ଡାୟୋଡ଼ର କନେକ୍ସନ୍ କରିବା। ତ ଏଇ ସର୍କିଟ୍କୁ ନେଇ ଯଦି କିଛି ପ୍ରୋବ୍ଲେମ୍ ଅଛି, ତ ଏଇ ଭିଡ଼ିଓରେ ମୁଁ ତା'ର ଡାଇଗ୍ରାମ୍ ଦେଇଦେବି, ଯାହାକୁ ଦେଖି ଆପଣ ଆରାମସେ ଆକୁ ବନେଇ ପାରିବେ। ତ ଏବଂ ମୁଁ ଏଇ ଜିନର ଡାୟୋଡ଼ ପାଖରେ କିଛି ଗ୍ୟାପ୍ ରଖିଛି, ଯାହାଦ୍ୱାରା ନିଆଁ ଲଗାଇଲା ବେଳେ ତାର ନ ପଡ଼ିବା ପାଇଁ। ତ ଏବେ ଆମ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା। ତ ଚାଲନ୍ତୁ, ଏଟାକୁ ଏବେ ଟେଷ୍ଟ କରିବା ଆଉ ଦେଖିବା ରେଜଲ୍ଟ କୋଉଭଳିଆ ବାହାରୁଛି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।